ତ ପିଲାମାନେ, ଆଜି ଆରମ୍ଭ କରିବା 7B ଅନୁଶୀଳନୀର 13 ନମ୍ବର ଗଣିତରୁ 18 ନମ୍ବର ଗଣିତ ପର୍ଯ୍ୟନ୍ତ। ଦେଖିବା ପିଲାମାନେ, 13 ନମ୍ବର ଗଣିତରେ କହିଛି ଯେ ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟର ପରିମାଣ ସ୍ଥିର କର। ପ୍ରଥମେ ଆମେ ବୁଝିବା ଅନୁପୂରକ କହିଲେ କ'ଣ। ଅନୁପୂରକ କ'ଣ ପିଲାମାନେ ମନେ ରଖ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ମାନେ ଯଦି ଦୁଇଟି କୋଣକୁ ଆମେ ଯୋଗ କଲେ 90 ଡିଗ୍ରୀ ଆସିଲେ ତାହାକୁ ଆମେ କହିବା ଅନୁପୂରକ କୋଣ। ଭାବ ପିଲାମାନେ, ଦୁଇଟି କୋଣକୁ ଯଦି ଆମେ ଯୋଗ କରିବା, ମନେକର ଗୋଟିଏ କୋଣ ଏକ୍ସ ଓ ଅନ୍ୟ କୋଣଟି ୱାଇ, ଭାବ ପିଲାମାନେ ଗୋଟିଏ କୋଣ ଏକ୍ସ ଡିଗ୍ରୀ ଓ ଅନ୍ୟ କୋଣଟି ୱାଇ ଡିଗ୍ରୀ, ତେବେ ଏହି ଦୁଇଟିର ସମଷ୍ଟି ମାନେ ଏହି ଦୁଇଟିର ଯୋଗଫଳ ଯଦି 90 ଡିଗ୍ରୀ ହୁଏ ତାହାକୁ ଆମେ କହିବା ଅନୁପୂରକ କୋଣ। ଭାବ ପିଲାମାନେ, ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ତେବେ ତାର ଅନୁପୂରକ କୋଣ କ'ଣ ହେବ? ଅନୁପୂରକ କୋଣର ପରିମାଣ କେତେ ହେବ ପିଲାମାନେ? ଦେଖ, ଗୋଟିଏ କୋଣଟି ମୁଁ ନେଲି ଏକ୍ସ, ତେବେ ଅନୁପୂରକ କୋଣ କହିଲେ ଗୋଟିଏ କୋଣ ଏବଂ ଅନ୍ୟ କୋଣ ଦୁଇଟି କୋଣକୁ ଯଦି ଆମେ ଯୋଗ କଲେ 90 ଡିଗ୍ରୀ ଆସିଲେ ତାହାକୁ କହିବା ଆମେ ଅନୁପୂରକ କୋଣ। ତେବେ ୱାଇ ଡିଗ୍ରୀ ଇକ୍ୱାଲ୍ସ ଟୁ ଆମର କ'ଣ ହେବ ପିଲାମାନେ? 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତେବେ ଯଦି ଗୋଟିଏ କୋଣ ଏକ୍ସ ହେଲା, ଗୋଟିଏ କୋଣ ଯଦି ଆମର ଏକ୍ସ ହେଲା, ତେବେ ତାର ଅନୁପୂରକ କୋଣଟି ହେବ 90 ମାଇନସ୍ ଏକ୍ସ ଡିଗ୍ରୀ। ଓକେ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ପ୍ରଶ୍ନରେ କହିଛି ଯେ ଦୁଇଟି କୋଣର ଅନ୍ତର। ଅନ୍ତର କହିଲେ ଆମେ କ'ଣ ବୁଝିବା ପିଲାମାନେ? ଯଦି ଗୋଟିଏ କୋଣରୁ ଅନ୍ୟ କୋଣକୁ ଆମେ ବିୟୋଗ କରିବା ତେବେ ଆମର 10 ଆସିବାକୁ ପଡ଼ିବ। ଅନ୍ତର କହିଲେ ଆମେ ବୁଝିବା ଯେ ଦୁଇଟି କୋଣର, ମନେକର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯଦି ଆମେ ବିୟୋଗ କରିବା ତେବେ ଆମର କ'ଣ ରହିବ? 10 ଯଦି ଆସିବ ତାହାକୁ ଆମେ କହିବା ଅନ୍ତର। ଏହା ଗୋଟିଏ କୋଣ, ଏହା ଗୋଟିଏ କୋଣ, ଗୋଟିଏ କୋଣରୁ ଅନ୍ୟ କୋଣକୁ ଯଦି ଆମେ ବିୟୋଗ କରିବା ତେବେ ଆମେ 10 ଯଦି ପାଇବା ତାହାକୁ ଆମେ କହିବା ଦୁଇଟି କୋଣର ଅନ୍ତର 10। ବର୍ତ୍ତମାନ ପ୍ରଶ୍ନର କ'ଣ କହିଛି ପିଲାମାନେ? ପ୍ରଶ୍ନାନୁସାରେ ଗୋଟିଏ କୋଣରୁ ଅନ୍ୟ କୋଣକୁ ଯେତେବେଳେ ମୁଁ ବିୟୋଗ କରିବି ତେବେ ମୁଁ କ'ଣ ପାଇଲି ପିଲାମାନେ? 10। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ। 90 ଡିଗ୍ରୀ ମାଇନସ୍ ଏକ୍ସ ମାଇନସ୍, ଏଠାରେ ଏକ୍ସ ଅଛି, ତେବେ କ'ଣ ହେଲା ପିଲାମାନେ? 10। ତ 90 degree minus x minus x minus 2x equals to 10। Okay, ମୁଁ ଯଦି ଏଠାରେ ରଖିବି ମାଇନସ୍ 2x, ତେବେ କ'ଣ ହେଲା ପିଲାମାନେ? 10 ମାଇନସ୍ 90, ତେବେ କ'ଣ ହେବ ପିଲାମାନେ? Minus 2x equals to minus 80। ତେବେ ମାଇନସ୍ ମାଇନସ୍ କଟିଯିବ ଆଣ୍ଡ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ଆସିବ ପିଲାମାନେ? 80 ବାଇ 2, ଗୁଣନ 2 ଗଲେ ହରଣ ହେବ ଏବଂ ଏକ୍ସର ମୂଲ୍ୟଟି କ'ଣ ହେବ ପିଲାମାନେ? 40 ଡିଗ୍ରୀ। ବର୍ତ୍ତମାନ କୋଣର ପରିମାଣ ସେ କ'ଣ କହିଛି ପିଲାମାନେ? କୋଣ ଦ୍ୱୟର ପରିମାଣ ସ୍ଥିର କର। କୋଣର ପରିମାଣ ଏକ୍ସ, ଏକ୍ସ ମାନେ ଆମେ କ'ଣ ପିଲାମାନେ? ଏକ୍ସ ଆସିଲା 40 ଡିଗ୍ରୀ। ତେବେ ଅନୁପୂରକ କୋଣଟି କ'ଣ ହେବ? ତାର ଅନୁପୂରକ କୋଣ 90 ଡିଗ୍ରୀ ମାଇନସ୍ ଏକ୍ସ, ମାନେ 90 ଡିଗ୍ରୀ ଏକ୍ସ କେତେ ଆସିଥିଲା ପିଲାମାନେ ଆମର? 40। ବର୍ତ୍ତମାନ 90 ମାଇନସ୍ 40, 50 ଡିଗ୍ରୀ। ଗୋଟିଏ କୋଣଟି ହେଲା 40 ଡିଗ୍ରୀ ଏବଂ ତାର ଅନୁପୂରକ କୋଣଟି ହେଲା 50 ଡିଗ୍ରୀ। ପିଲାମାନେ ଦେଖ, ସରିଲା। ବର୍ତ୍ତମାନ ଆମେ କ'ଣ କଲେ ପିଲାମାନେ? ଦୁଇଟି ଅନୁପୂରକ କୋଣର ପରିମାଣ କହିଲେ 90 ମାଇନସ୍ ଏକ୍ସ ଡିଗ୍ରୀରୁ ଏକ୍ସକୁ ଆମେ ବିୟୋଗ କଲେ, ବା ଆମେ ତମେ ଯଦି ଭାବିବ ପିଲାମାନେ, ମୁଁ ଏପରି କରିବାକୁ ଚାହିଁବି, x minus 90 minus x, କୋଣର ଅନ୍ତର 10 ଡିଗ୍ରୀ। ଆମେ ଏକ୍ସରୁ ତାର ଅନୁପୂରକ କୋଣ ବି ବିୟୋଗ କରିପାରିବା ବା ଅନୁପୂରକ କୋଣରୁ ଏହି କୋଣଟି ମଧ୍ୟ ଆମେ ବିୟୋଗ କରିପାରିବା। ଯଦି ଆମେ ଏପରି କରିବା ସେଇ ଆନ୍ସର ହିଁ ଆସିବ। ଦେଖିବା ପିଲାମାନେ, ଏକ୍ସ ମାଇନସ୍ ବ୍ରାକେଟ୍ ପୂର୍ବରୁ ଯଦି ମାଇନସ୍ ଅଛି ତେବେ ବ୍ରାକେଟ୍ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ବା ଯାହା ବି ଥାଉ ତାର ଚିହ୍ନ ବଦଳିବ। ମାଇନସ୍ ଥିଲେ ପ୍ଲସ୍ ହେବ ଏବଂ ପ୍ଲସ୍ ଥିଲେ ମାଇନସ୍ ହେବ। ତ 90 ଡିଗ୍ରୀ ଥିଲେ କ'ଣ ହେଲା ପିଲାମାନେ? Minus 90 minus into minus plus x equals to 10। ତ କ'ଣ ହେବ ପିଲାମାନେ? X plus x 2x equals to 10।
ମାଇନସ୍ 90 ଆସିଲେ ପ୍ଲସ୍ 90। ତେବେ 2x equals କ'ଣ ହେଲା ପିଲାମାନେ? 100। ଏବଂ x equals କ'ଣ ହେବ? 100 by 2 and x କ'ଣ ଆସିଲା ପିଲାମାନେ? 100 ବାଇ 2 କଟିବ, 2 1 2, 2 5 10, 2 0 0, ତ 50 ଆସିଲା। ବର୍ତ୍ତମାନ ଆମେ ନେଇପାରିବା କୋଣଟି କ'ଣ ହେଲା ପିଲାମାନେ? ଏକ୍ସ। ତେବେ ଅନୁପୂରକ କୋଣଟି କ'ଣ ହେବ ପିଲାମାନେ? ଅନୁପୂରକ କୋଣ କ'ଣ ଆମେ ନେଇଥିଲେ? 90 ମାଇନସ୍ ଏକ୍ସ ବା 90 ମାଇନସ୍ ଏଠାରେ ଏକ୍ସ କ'ଣ ଆସିଲା? 50। ତେବେ ଅନୁପୂରକ କୋଣ କ'ଣ ହେଲା ପିଲାମାନେ? 40। କୋଣଟି କ'ଣ ହେଲା? ଆମେ ଏକ୍ସ ନେଇଥିଲେ, ଏକ୍ସ କେତେ ଆସିଲା? 50। ଓକେ ପିଲାମାନେ, ଆମେ ଏପରି ବି କରିପାରିବା, ଏପରି ବି କରିପାରିବା। ଯଦି ଆମେ ଅନୁପୂରକ କୋଣରୁ କୋଣକୁ ଆମେ ବିୟୋଗ କରିବା, ତେବେ କୋଣଟି ଆସିବ 40 ଏବଂ ତାର ଅନୁପୂରକ କୋଣ ଆସିବ 50। ଯଦି ଆମେ କୋଣରୁ ଅନୁପୂରକ କୋଣକୁ ବିୟୋଗ କରିବା, ତେବେ କୋଣଟି ଆମର ଆସିବ 50 ଏବଂ ଅନୁପୂରକ କୋଣ ଆସିବ 40। ଏହାର ଅର୍ଥ ହେଉଛି ପିଲାମାନେ, ଦୁଇଟି କୋଣ ଆମେ ପାଇଲେ, ଗୋଟିଏ କୋଣ ଏବଂ ତାର ଅନୁପୂରକ କୋଣର ଅନ୍ତର 10 ହେଉଛି ନା ନାହିଁ ଆମେ ଚେକ୍ କରିବା। ଦେଖ ପିଲାମାନେ, ଗୋଟିଏ କୋଣଟି ଆସିଲା ଆମର 50, ଅନ୍ୟ କୋଣଟି ଆସିଲା 40। ଅନ୍ତର କେତେ ହେଲା ପିଲାମାନେ? 10। ତେବେ ଦୁଇଟି ଅନୁପୂରକ କୋଣର ଅନ୍ତର ହେଲା 10। ତେବେ ଗୋଟିଏ କୋଣ 50 ହେଲେ ତାର ଅନୁପୂରକ କୋଣ 40 ହେବ, ବା ଗୋଟିଏ କୋଣଟି ଯଦି 40 ହେବ, ତେବେ ତାର ଅନୁପୂରକ କୋଣଟି 50 ହେବ। ଗୋଟିଏ ଥଳିରେ ଟଙ୍କା 500ର, ଗୋଟିଏ ଥଳିରେ ଟଙ୍କା 500 ଅଛି ଏବଂ ସେଥିରେ 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି। ମାନେ ଗୋଟିଏ ମୁଦ୍ରା ଭାବ ପିଲାମାନେ, ଏହା 5 ଟଙ୍କିଆ ମୁଦ୍ରା ଓ ଅନ୍ୟ ଗୋଟିଏ ମୁଦ୍ରା ଅଛି 10 ଟଙ୍କିଆ ମୁଦ୍ରା। ଓକେ, ତ କେତୋଟି 5 ଟଙ୍କିଆ ମୁଦ୍ରା ଅଛି ଏବଂ କେତୋଟି 10 ଟଙ୍କିଆ ମୁଦ୍ରା ଅଛି ତାହା ଆମେ ଜାଣିନାହୁଁ। ମୋଟ ମୁଦ୍ରା 75, ମୋଟ ମୁଦ୍ରା ସଂଖ୍ୟା 75। ମାନେ ଗୋଟିଏ ଥଳିରେ ଯେତୋଟି ବି 5 ଟଙ୍କିଆ ଥାଉ କିମ୍ବା ଯେତୋଟି ବି 10 ଟଙ୍କିଆ ମୁଦ୍ରା ଥାଉ, ଆମେ ଜାଣିନୁ, କିନ୍ତୁ ସେ ସବୁକୁ ଯଦି ଆମେ ଯୋଗ କରିବା ପିଲାମାନେ, ଟୋଟାଲ 75ଟି ମୁଦ୍ରା ଅଛି। 75ଟି ମୁଦ୍ରା ମାନେ ମୁଦ୍ରା ସଂଖ୍ୟା, 5 ଟଙ୍କିଆ ମୁଦ୍ରା କେତୋଟି ଅଛି ଆମେ ଜାଣିନେ, 10 ଟଙ୍କିଆ ମୁଦ୍ରା କେତୋଟି ଅଛି ଜାଣିନେ, କିନ୍ତୁ ପ୍ରତ୍ୟେକ ମୁଦ୍ରାକୁ ଯଦି ଆମେ ଗଣିବା ତେବେ ମୋଟ ମୁଦ୍ରା 75ଟି ଅଛି। ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ସେ କହିଲା ଯେ ଥଳିରେ କେତେ ଟଙ୍କା ଅଛି ପିଲାମାନେ? 5 ଟଙ୍କା ଅଛି। ପିଲାମାନେ, ଯେତୋଟି ମୁଦ୍ରା ବି 5 ଟଙ୍କା ଥାଉ, ଯେତୋଟି ମୁଦ୍ରା ବି 10 ଟଙ୍କା ଥାଉ, କିନ୍ତୁ ଏସବୁ ମୁଦ୍ରା ଅଛି 75ଟି। ଆଉ ସେ ସବୁ ମୁଦ୍ରାର ମୂଲ୍ୟକୁ ଯଦି ଆମେ ଗୁଣିବା କେତେ ଟଙ୍କା ଆସିବ? ମୋଟ 75ଟି ମୁଦ୍ରା ଅଛି, 75ଟି ମୁଦ୍ରା ଅଛି, କିନ୍ତୁ କେତେ ଟଙ୍କା ଅଛି ପିଲାମାନେ? ଏଥିରେ 500 ଟଙ୍କା ଅଛି। ବର୍ତ୍ତମାନ ସେ କହିଲା ଯେ ଏ 5 ଟଙ୍କା ମୁଦ୍ରା କେତୋଟି ଅଛି ଏବଂ 10 ଟଙ୍କିଆ ମୁଦ୍ରା କେତୋଟି ଅଛି। ଦେଖିବା। ମନେକର ଥଳିରେ ଥିବା 5 ଟଙ୍କିଆ ମୁଦ୍ରା କେତୋଟି ଅଛି? ଏକ୍ସଟି ଅଛି, କାରଣ ଆମେ ଜାଣିନୁ, ଏକ୍ସଟି ମୁଦ୍ରା ଅଛି। ତେବେ ଥଳିରେ ଥିବା 10 ଟଙ୍କିଆ ମୁଦ୍ରା କେତେ ରହିବ ପିଲାମାନେ? 10 ଟଙ୍କିଆ ମୁଦ୍ରା ଦେଖ ପିଲାମାନେ, 5 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା ଏବଂ 10 ଟଙ୍କିଆ ମୁଦ୍ରା ମିଶି ମୋଟ 75ଟି ମୁଦ୍ରା ଅଛି। ତେବେ 5 ଟଙ୍କିଆ ମୁଦ୍ରାକୁ ମୁଁ କ'ଣ କଲି? ଏକ୍ସ ନେଲି। ତେବେ 10 ଟଙ୍କିଆ ମୁଦ୍ରା ମୋର କେତୋଟି ରହିବ? ତ 5 ଟଙ୍କିଆ ମୁଦ୍ରା ଜାଗାରେ ଏକ୍ସ ପ୍ଲସ୍ 10 ଟଙ୍କିଆ ମୁଦ୍ରା 75 ଏବଂ ମୋର 10 ଟଙ୍କିଆ ମୁଦ୍ରା କେତୋଟି ରହିବ? 75 ମାଇନସ୍ ଏକ୍ସ। ତେବେ ମୋର 10 ଟଙ୍କିଆ ମୁଦ୍ରା କେତୋଟି ଅଛି? 75 ମାଇନସ୍ ଏକ୍ସ ଟି 10 ଟଙ୍କିଆ ମୁଦ୍ରା ଅଛି। ବର୍ତ୍ତମାନ ପ୍ରଶ୍ନରେ କହିଛି ପିଲାମାନେ, ପ୍ରଶ୍ନାନୁସାରେ 5 ଟଙ୍କିଆ ମୁଦ୍ରା କେତୋଟି ଅଛି ପିଲାମାନେ? ଏକ୍ସ ଟି ଅଛି। ତାର ଅର୍ଥ 5 into x, 5 into x। କ'ଣ ପାଇଁ କରାହେଲା 5 ଇଣ୍ଟୁ ଏକ୍ସ? ଭାବ ପିଲାମାନେ, ମନେକର 5 ଟଙ୍କିଆ ମୁଦ୍ରା 4ଟି ଅଛି, ତେବେ କେତେ ଟଙ୍କା ହେବ? 20 ଟଙ୍କା ହେବ। ତ 5 ଇଣ୍ଟୁ 4। ତେବେ 5 ଟଙ୍କିଆ ମୁଦ୍ରା ଏକ୍ସ ଟି ଅଛି ମାନେ କ'ଣ ପିଲାମାନେ? 5 ଇଣ୍ଟୁ ଏକ୍ସ। ଓକେ, ସେଇଭଳି 10 ଟଙ୍କିଆ ମୁଦ୍ରା କେତୋଟି ଅଛି? ମନେକର ଭାବ ପିଲାମାନେ, 10 ଟଙ୍କିଆ ମୁଦ୍ରା 6ଟି ଅଛି। ମନେକର, ମୁଁ ଜାଣିନି କେତୋଟି ଅଛି, ମନେକର 6ଟି ଅଛି ବୋଲେ ଆମେ କ'ଣ କରିଥାନ୍ତେ? 10 ଇଣ୍ଟୁ 6, ତା ଅର୍ଥ 60ଟି ଅଛି। ବର୍ତ୍ତମାନ ଏଥିରେ 10 ଟଙ୍କିଆ ମୁଦ୍ରା କେତୋଟି ଅଛି? 75 ମାଇନସ୍ ଏକ୍ସ ଟି ଅଛି। ତାର ଅର୍ଥ କ'ଣ ପିଲାମାନେ? 10 into 75 minus x। ତେବେ 10 ଟଙ୍କିଆ ମୁଦ୍ରା କେତୋଟି ଅଛି ମାନେ 10 ଇଣ୍ଟୁ 75 ମାଇନସ୍ ଏକ୍ସ। ଏହି ମୋଟ ମୁଦ୍ରାର ପରିମାଣ ମିଶି କେତେ ଟଙ୍କା ହେଉଛି ପିଲାମାନେ? 500 ଟଙ୍କା ହେଉଛି। ଓକେ, ବର୍ତ୍ତମାନ ଆମେ ଆଣିବା ଏକ୍ସର ମୂଲ୍ୟଟି। ପିଲାମାନେ, ଉତ୍ତରଟି ଆସିଲା ପରେ ଯେତେବେଳେ ଆମେ ଚେକ୍ କରିବା, ଗଣିତଟି ପୁରାପୁରି ବୁଝା ପଡ଼ିବ। ଦେଖିବା ତ 5x plus 10 into 75, 10 ଗୁଣନ 75 କ'ଣ ହେବ ପିଲାମାନେ? 750 ମାଇନସ୍ 10 ଗୁଣନ x, 10x equals to 500। ତ 5x minus 10x, 5x minus 10x ସଜେଇଦେଲି ପିଲାମାନେ। 500 plus 70, 750 ଗଲେ କ'ଣ ହେବ ପିଲାମାନେ? ମାଇନସ୍ 750। ତେବେ 5x minus 10x କ'ଣ ହେବ? Minus 5x equals to minus 250। ପିଲାମାନେ, ତୁମେମାନେ ଚେକ୍ କର, ବିୟୋଗ କର। ବର୍ତ୍ତମାନ ମାଇନସ୍କୁ ମାଇନସ୍ କ'ଣ ହେଲା? କଟିଗଲା। ତ x equals to କ'ଣ ହେଲା? 250 ବାଇ 5। ତ x କ'ଣ ହେଲା ପିଲାମାନେ? 5 1 5, 5 0 0 କଟିଗଲା। ତେବେ କେତେ ଆସିଲା? x 50 ଆସିଲା। ତେବେ x କେତେ ଆସିଲା ପିଲାମାନେ? 50। ବର୍ତ୍ତମାନ ଆମେ ଜାଣିଦେଲେ, ଅତଏବ 5 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା କେତେ ଅଛି ପିଲାମାନେ? 5 ଟଙ୍କିଆ ମୁଦ୍ରାକୁ ଆମେ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ତେବେ ଏକ୍ସ କେତେ ଆସିଲା? 50 ଆସିଲା। 5 ଟଙ୍କିଆ ମୁଦ୍ରା ଆମର କେତୋଟି ଅଛି? 50ଟି ଅଛି। 10 ଟଙ୍କିଆ ମୁଦ୍ରା କେତୋଟି ଅଛି ପିଲାମାନେ? 10 ଟଙ୍କିଆ ମୁଦ୍ରା କେତୋଟି ଅଛି? 10 ଟଙ୍କିଆ ମୁଦ୍ରା ଆମେ କ'ଣ ନେଇଥିଲେ? 75 ମାଇନସ୍ ଏକ୍ସ, ମାନେ 75 ମାଇନସ୍ ଏକ୍ସ କହିଲେ କ'ଣ? 50, କାରଣ ଏକ୍ସ ଆମର 50 ଆସିଛି। ତେବେ 10 ଟଙ୍କିଆ ମୁଦ୍ରା କେତୋଟି ଅଛି? 25ଟି ଅଛି। ବର୍ତ୍ତମାନ ଚେକ୍ କରିବା ପିଲାମାନେ। ଆଚ୍ଛା, ଥଳିରେ କ'ଣ ଥିଲା ପିଲାମାନେ? ଏହା ହେଉଛି ଥଳି। ଥଳିରେ ଥିଲା ଆମର 5 ଟଙ୍କିଆ ମୁଦ୍ରା କିଛି ଥିଲା ଏବଂ 10 ଟଙ୍କିଆ ମୁଦ୍ରା କିଛି ଥିଲା। ତେବେ 5 ଟଙ୍କିଆ ମୁଦ୍ରା କେତୋଟି ଆସିଲା? 5 ଟଙ୍କିଆ ମୁଦ୍ରା ଆସିଲା ଆମର 50ଟି ଏବଂ 10 ଟଙ୍କିଆ ମୁଦ୍ରା ଆସିଲା ଆମର 25ଟି। ତେବେ ମୋଟ ମୁଦ୍ରା କେତେ ହେଲା ପିଲାମାନେ? 75ଟି ମୋଟ ମୁଦ୍ରା ହେଲା। ତେବେ ଠିକ୍ ଅଛି ଯେ ଆମର ମୋଟ ମୁଦ୍ରା 75ଟି ଅଛି। ଯେ 5 ଟଙ୍କିଆ ମୁଦ୍ରା, 5 ଟଙ୍କିଆ ମୁଦ୍ରା କେତୋଟି ଅଛି? 50ଟି ଅଛି। ଏବଂ 10 ଟଙ୍କିଆ ମୁଦ୍ରା କେତୋଟି ଅଛି? 25ଟି ଅଛି। ସେଥିପାଇଁ ମୁଁ ଏଠାରେ ଲେଖିଲି ଯେ ଯାହା ବି ଆମର 5 ଟଙ୍କିଆ ମୁଦ୍ରା କେତୋଟି ଅଛି, ଯେହେତୁ ଆମେ ଜାଣିନେ, ଆମେ ଏକ୍ସ ଲେଖିଲେ। କିନ୍ତୁ ବର୍ତ୍ତମାନ ଆମେ ଜାଣିଦେଲେ ଯେ 5 ଟଙ୍କିଆ ମୁଦ୍ରା 50ଟି ଅଛି। ବର୍ତ୍ତମାନ 10 ଟଙ୍କିଆ ମୁଦ୍ରା 25ଟି ଅଛି। ସେଠାରେ ଆମେ ଜାଣିନଥିଲେ 10 ଟଙ୍କିଆ ମୁଦ୍ରା କେତୋଟି ଅଛି। ତେଣୁ 10 ଟଙ୍କିଆ ମୁଦ୍ରାକୁ ଆମେ ଯାହା ନେଇଥିଲେ 75 ମାଇନସ୍ ଏକ୍ସ ଏଠାରେ ଲେଖିଥିଲେ। ବର୍ତ୍ତମାନ ଦେଖିବା ପିଲାମାନେ ଯେ ମୋଟ ଟଙ୍କା 500 ଆସୁଛି ନା ନାହିଁ। ଓକେ, ତ 5 ଟଙ୍କିଆ ମୁଦ୍ରା 50ଟି ଅଛି, ତେବେ ମୋଟ କେତେ ହେଲା ପିଲାମାନେ? 250 ଟଙ୍କା ହେଲା। ବର୍ତ୍ତମାନ 10 ଟଙ୍କିଆ ମୁଦ୍ରା 25ଟି ଅଛି, ତେବେ ମୋଟ ପରିମାଣ କେତେ ହେଲା ପିଲାମାନେ? 25 ଗୁଣନ 10, 250। ବର୍ତ୍ତମାନ ଯୋଗ କରିବା, 250 ଟଙ୍କା, 250 ଟଙ୍କା, 500 ଟଙ୍କା। ଓକେ, ତ ପିଲାମାନେ, ଥଳିରେ ମୋଟ 500 ଟଙ୍କା ଅଛି ଏବଂ ମୋଟ ମୁଦ୍ରା 75 ଅଛି। ତେବେ ଆମର ଉତ୍ତର ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ପିଲାମାନେ, 15 ନମ୍ବର ଗଣିତ, ଗୋଟିଏ ଆୟତକାର କ୍ଷେତ୍ର। ଦେଖ ପିଲାମାନେ, ଭାବିବା ଏହା ହେଉଛି ମୋର ଗୋଟେ ଆୟତକାର କ୍ଷେତ୍ର। ଓକେ, ତ ଏହି ଆୟତକାର କ୍ଷେତ୍ରର ଦୈର୍ଘ୍ୟ, ଏଇଟା ହେଉଛି ମୋର ଦୈର୍ଘ୍ୟ ଏବଂ ଏଇଟା ହେଉଛି ମୋର ପ୍ରସ୍ଥ। ସେ କହିଲା ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ, ଦୈର୍ଘ୍ୟଟି ପ୍ରସ୍ଥର ଦୁଇ ଗୁଣ। ତେବେ ପ୍ରସ୍ଥ କେତେ ଆମେ ଜାଣିନେ, ତ କ'ଣ କରିବା? ମନେକର ଆୟତାକାର କ୍ଷେତ୍ରର ପ୍ରସ୍ଥ ଆମେ କ'ଣ ନେବା ପିଲାମାନେ? ମନେକର ଏକ୍ସ ନେଇଯିବା। ଓକେ, ଏକ୍ସ ମିଟର ତ ସେମିତି ଦେଇନି ପିଲାମାନେ, ତ ଆମେ ଲେଖିଦେଇପାରିବା ଏକ୍ସ ଏକକ। ତେବେ ଦୈର୍ଘ୍ୟ କେତେ ହେବ ପିଲାମାନେ? ଦୈର୍ଘ୍ୟ ହେବ, ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନ ଅନୁସାରେ ଦୈର୍ଘ୍ୟଟି ହେଉଛି ପିଲାମାନେ, ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ। ତ ପ୍ରସ୍ଥ ଯାହା ବି ଅଛି ତାହାର ଦୁଇ ଗୁଣ, ମାନେ 2 ଇଣ୍ଟୁ ଏକ୍ସ। ଓକେ, ସେ କହିଲା ଆୟତ କ୍ଷେତ୍ରର ପରିସୀମା 150 ମିଟର। ଆୟତ କ୍ଷେତ୍ରର ପରିସୀମା ପିଲାମାନେ, ପରିସୀମା କେତେ ଦେଲା? 150 ମିଟର। ସରି ପିଲାମାନେ, ଏଠାରେ ମିଟର ଦେଇଛି, ଏକକ ଲେଖିବାନି, ଏକ୍ସ ମିଟର ହିଁ ନେଇଯିବା।
ଏବଂ ଦୈର୍ଘ୍ୟଟି ଆମର 2x metre. Okay, ତେବେ ଆୟତକ୍ଷେତ୍ରର ପରିସୀମା ଦେଲା 150 ମିଟର। ବର୍ତ୍ତମାନ ଆମେ କ'ଣ କରିବା? ଆୟତକ୍ଷେତ୍ରର ପରିସୀମାର ସୂତ୍ରଟି ଆମେ ବ୍ୟବହାର କରିବା। ଆୟତକ୍ଷେତ୍ରର ପରିସୀମା କହିଲେ ଆମେ କ'ଣ ବୁଝିବା ପିଲାମାନେ? ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? ପରିସୀମା କହିଲେ ଆମେ ବୁଝିବା ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ, ପ୍ରସ୍ଥ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟକୁ ଆମେ ଦୁଇଥର ଯୋଗ କରିବା ଏବଂ ପ୍ରସ୍ଥକୁ ଆମେ ଦୁଇଥର ଯୋଗ କରିବା। ତେବେ ସୂତ୍ରଟି କ'ଣ ହେବ ପିଲାମାନେ? ଦୁଇ ଯଦି ମୁଁ କମନ୍ ନେବି, ଓକେ, ତେବେ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି ପିଲାମାନେ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତେବେ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇକ୍ୱାଲ୍ ଟୁ 150 ମିଟର। ଓକେ, ତେବେ 2 ଇଣ୍ଟୁ ଦୈର୍ଘ୍ୟ କେତେ ପିଲାମାନେ ଆମର? 2x, ପ୍ରସ୍ଥ x equals to 150। ତ ମିଟର ଆମେ ଲେଖିବା ଦରକାର ନାହିଁ ପିଲାମାନେ। ତ 2 into 2x plus x କେତେ ପିଲାମାନେ ହେଲା? 3x equals to 150। 2 into 3 କ'ଣ ହେଲା? 6x equals to 150। ତେବେ x କ'ଣ ହେବ ପିଲାମାନେ? 150 ବାଇ 6। ତ x equals to 3 ଦୁଣେ 6, 3 ପଞ୍ଚା 15, 3 0 0 କଟିଲା। ଆଉ ଥରେ କଟିବ ପିଲାମାନେ, x କ'ଣ ରହିଲା? 50 ବାଇ 2। ଓକେ, ତ x equals to 2 1 2, 2 ଦୁଣେ 4, 5 4 ରହିଲା 1, 1 0 10, 2 ପଞ୍ଚା 10। x ଆସିଲା ଆମର 25। x ଆସିଲା ମାନେ କ'ଣ ପିଲାମାନେ? ପ୍ରସ୍ଥ ଆସିଲା, କାରଣ ଆମେ ପ୍ରସ୍ଥକୁ ନେଇଥିଲେ ମନେକର x metre. ଅତଏବ ପ୍ରସ୍ଥ କ'ଣ ହେଲା ପିଲାମାନେ? ପ୍ରସ୍ଥ ଇକ୍ୱାଲ୍ସ ଟୁ ଆମେ x ନେଇଥିଲେ, ଯାହା ଆସିଲା ଆମର 25 ମିଟର, କାରଣ ପରିସୀମାଟା ଆମର ମିଟରରେ ଅଛି। ତ ଦୈର୍ଘ୍ୟ କେତେ ହେବ ପିଲାମାନେ? ଦୈର୍ଘ୍ୟ ହେବ ପ୍ରସ୍ଥର ଦୁଇ ଗୁଣ, ମାନେ ଆମେ କ'ଣ ନେଇଥିଲେ? 2 into x, 2 into x ମାନେ 25 ଆସିଛି। ତେବେ 2 ଇଣ୍ଟୁ 25, 25 ଦୁଣେ 50 ମିଟର। ଓକେ, ଏହା ହେଉଛି ଆମର ଉତ୍ତର, ଦୈର୍ଘ୍ୟ ଏବଂ ପ୍ରସ୍ଥ। ପିଲାମାନେ ଚେକ୍ କରିବା ଠିକ୍ ଅଛି ନା କ'ଣ କହିଲା ପିଲାମାନେ? ଆୟତକ୍ଷେତ୍ର ପରିସୀମା 150। ପରିସୀମା ସୂତ୍ର କ'ଣ ପିଲାମାନେ? ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ ଆସିଲା ଆମର? 50। ପ୍ରସ୍ଥ କେତେ ଆସିଲା ପିଲାମାନେ? 25। 2 ଗୁଣନ 50 ପ୍ଲସ୍ 25 କେତେ ପିଲାମାନେ? 75, 75। 2 into 75, 150 metre. Okay, ଆମର ଆୟତକ୍ଷେତ୍ରର ପରିସୀମା ମଧ୍ୟ 150 ଅଛି ଆଣ୍ଡ ଆମେ ଚେକ୍ କରିବାର ମଧ୍ୟ 150 ଆସିଲା। ତ ଆମର ଉତ୍ତରଟି ପୁରାପୁରି ଠିକ୍ ଅଛି। ପିଲାମାନେ, ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:4, 3:4। ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ତେବେ ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କର। ଲବ ବାଇ ହର ଆମେ ଜାଣିଛୁ। ତେବେ କ'ଣ କହିଛି ପିଲାମାନେ? ଯଦି ଗୋଟିଏ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ ହେଉଛି ଆମର 3/4, ଯଦି ଆମେ ସେ କ'ଣ କହିଛି ପିଲାମାନେ, ଯଦି ଏହି ଯେଉଁ ହର ଆସିଲା, ଏହି ହରରେ ଯଦି ଆମେ 3 ଯୋଗ କଲେ, ହରରେ 3 ଯୋଗ କଲେ, ହର ଯଦି ଆମେ 3 ଯୋଗ କରିଦେବା, ତାପରେ ଯଦି ଆମେ ଏହି ପରିମେୟ ସଂଖ୍ୟାକୁ ଲଘିଷ୍ଠ କରିବା, ତେବେ 3/4, 3:4 ନ ଆସି ତା ବଦଳରେ ଆସିବ 3:5, ମାନେ 3/5 ଆସିବ। ତେବେ ଏହି ପରିମେୟ ସଂଖ୍ୟାଟି କେତେ ଆମକୁ ସ୍ଥିର କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ମନେକର ହରକୁ ମୁଁ କ'ଣ କଲି ପିଲାମାନେ? ଏକ୍ସ ନେଇଗଲି। ଓକେ, ତୁମେ ଲବକୁ ବି ଏକ୍ସ ନେଇପାର, ତୁମ ଇଚ୍ଛା ପିଲାମାନେ। ତେବେ ଲବ କ'ଣ ହେବ ପିଲାମାନେ? ବର୍ତ୍ତମାନ ଦେଖିବା ଲବ କ'ଣ ହେବ। ଭାବ ପିଲାମାନେ, ଲବ ବାଇ ହର ଇକ୍ୱାଲ୍ସ ଟୁ କ'ଣ? 3/4, କାରଣ ସେ କ'ଣ କହିଛି ପ୍ରଶ୍ନରେ ଦେଇଛି। ତ ଲବ ବାଇ ହର ଯଦି 3/4 ହେଲା, ମୁଁ ହର ଜାଗାରେ କ'ଣ ନେଲି ପିଲାମାନେ? ଏକ୍ସ ନେଲି। ହର ଜାଗାରେ ନେଲି ଏକ୍ସ। ତେବେ ଲବ କ'ଣ ହେବ? ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ, ଲବ ଗୁଣନ 4 ଇକ୍ୱାଲ୍ସ ଟୁ 3 ଗୁଣନ ଏକ୍ସ। ତେବେ ଲବ କ'ଣ ହେବ ପିଲାମାନେ? 3x ଅଛି ଏଠାରେ, 3x Bai 4। ତେବେ ମୋର ଲବ ଆସିଲା 3x Bai 4। ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ ପ୍ରଶ୍ନରେ କ'ଣ କହିଲା ପିଲାମାନେ? ଯେଉଁ ଆମର ଲବ ବାଇ ହର ଅଛି, ଏଇ ଯେଉଁ ଲବ ବାଇ ହର ଅଛି କେତେ ଅଛି ପିଲାମାନେ?
3/4। ଲବ ବାଇ ହରରେ ଅଛି 3/4। ହରରେ ଯଦି ଆମେ କ'ଣ କରିବା, ଲବ ବାଇ ହରରେ ଯଦି ଆମେ 3 ଯୋଗ କରିଦେବା, ତେବେ ଏହି ସଂଖ୍ୟାଟି ବଦଳରେ ସେ କ'ଣ ହେବ ପିଲାମାନେ? 3:5 ହେବ, ମାନେ 3/5 ହେଇଯିବ। ଓକେ, ଗୋଟିଏ ସଂଖ୍ୟାରେ ପରିମେୟ ସଂଖ୍ୟା ଲବ ବାଇ ହରର ଅନୁପାତ 3/4। ହରରେ ଯେତେବେଳେ ମୁଁ 3 ଯୋଗ କଲି, ଲବ ଓ ହରର ଅନୁପାତ ଆସିଲା 3/5 ବା 3:5। ବର୍ତ୍ତମାନ ଆମେ ଯାହାର ମୂଲ୍ୟ ତା ଜାଗାରେ ଲେଖିଦେବା। ତେବେ ଲବର ମୂଲ୍ୟ କ'ଣ ପିଲାମାନେ? ଲବ ଆସିଲା ଆମର 3x/4। ଲବ ଆସିଲା ଆମର 3x/4 whole by ହର। ହରକୁ ଆମେ କ'ଣ ନେଇଥିଲେ? ଏକ୍ସ ପ୍ଲସ୍, ହର ଜାଗାରେ ଲେଖିଲେ x plus 3 equals to ଆସିଲା ଆମର କ'ଣ? 3/5। ବର୍ତ୍ତମାନ ମୁଁ ସମାଧାନ କରିବି। କ'ଣ କରିବି? ସମାଧାନ କିପରି କରିବି? ବଜ୍ର ଗୁଣନ, ମାନେ 5 into 3x by 4 equals to 3 into x plus 3। 5 3 15, x equals to ଏ 4 ପିଲାମାନେ, ଏଇ ଚାରୋଟି ଯଦି ଡାହାଣ ପଟେ ଯାଏ ଗୁଣନ ହେଇଯିବ, 3 ଗୁଣନ 4 ଇଣ୍ଟୁ ଏକ୍ସ ପ୍ଲସ୍ 3। ତେବେ କ'ଣ ହେଲା? 15 x equals to 12 into x plus 3। ବର୍ତ୍ତମାନ ଦେଖିବା, 15x equals to 12 into x କ'ଣ ହେବ ପିଲାମାନେ? 12 into x 12x plus 12 into 3 36। ବର୍ତ୍ତମାନ ଦେଖିବା ପିଲାମାନେ, 15x plus 12x ଆସିଲେ ମାଇନସ୍ 12x equals to 36। ତ 15ରୁ 12 ଗଲେ 3x equals to ଆସିଲା ଆମର 36 ଏବଂ x ହେବ 36 by 3 and x equals to କଟିବ ପିଲାମାନେ, 3 1 3, 3 1 3, 3 ଦୁଗୁଣ 6, x ଆସିଲା ମୋର 12। x ଆସିଲା ମାନେ ମୋର ହରକୁ ନେଇଥିଲି x, ହର ଆସିଲା 12 ଏବଂ ଲବ ଆସିଲା 3x by 4। ଆମେ ବର୍ତ୍ତମାନ ହର ଏବଂ ଲବକୁ ପ୍ରଥମେ ଆଣିବା। ଅତଏବ ହର କ'ଣ ନେଇଥିଲେ ପିଲାମାନେ ଆମେ? x। x କେତେ ଆସିଲା ଆମର? 12। ବର୍ତ୍ତମାନ ଆଣିବା ଲବ। ଲବ କ'ଣ ପିଲାମାନେ? 3x Bai 4, ମାନେ 3 ଇଣ୍ଟୁ ଏକ୍ସ ଜାଗାରେ ଲେଖିଦେବା ଆମେ 12 ବାଇ 4। ବର୍ତ୍ତମାନ କ'ଣ ହେବ ପିଲାମାନେ? କଟିଯିବ, 4 1 4, 4 ତିରିକି 12। ବର୍ତ୍ତମାନ 3 ଇଣ୍ଟୁ 3 9। ତେବେ ଲବ ମୋର କ'ଣ ଆସିଲା? 9। ଲବ ଆସିଲା 9, ହର ଆସିଲା 12। ଓକେ, ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଆମର ତ ଅଭ୍ୟାସ ଅଛି, ଆମେ ଚେକ୍ କରିବା ଯେ ଉତ୍ତର ଠିକ୍ ଅଛି ନା ନାଇଁ। ଲବ ବାଇ ହର, ଲବ ବାଇ ହର ମାନେ କ'ଣ ପିଲାମାନେ? ଲବ ଆମର ଆସିଲା 9, ଲବ ବାଇ ହର, ଲବ ଆସିଲା ମୋର 9, ହର ଆସିଲା ମୋର 12। ପ୍ରଶ୍ନରେ କ'ଣ କହିଥିଲା? ଲବ ବାଇ ହର କଲେ ପିଲାମାନେ, କଟାକଟି କଲେ କ'ଣ ହେଉଛି? 3 3 3 6, 3/4। ତ ଲବ ବାଇ ହର ଆମର କ'ଣ? 3:4 ଆସିଲା। 3/4 ମିନ୍ସ କ'ଣ କି 3:4। ଠିକ୍ ଅଛି। ବର୍ତ୍ତମାନ ଅନ୍ୟଟି ଚେକ୍ କରିବା। ଯଦି ଆମର ଯେଉଁ ଲବ ବାଇ ହର ଆସିଲା 9/12, ଏଇ 9/12 ହରର ଯଦି ଆମେ ତିନିଟି ଯୋଗ କରିଦେବା, ହରର ଯଦି ଆମକୁ 3 ଯୋଗ କରିବା, ହରର ଯଦି ଆମେ 3 ଯୋଗ କରିବା, ତେବେ ଅନୁପାତ 3:5 ହେବ। ହେଉଛି ନା ନାହିଁ ଥରେ ଆମେ ପିଲାମାନେ ଚେକ୍ କରିବା। ତ କ'ଣ ହେବ ଏଠାରେ? 9 by 12 plus 3 କେତେ ପିଲାମାନେ? 15। ଦେଖ ପିଲାମାନେ, ହରର ଯେତେବେଳେ ମୁଁ 3 ଯୋଗ କଲି, ପ୍ରଶ୍ନ ଅନୁସାରେ କ'ଣ ହେଲା? 12 ପ୍ଲସ୍ 3 15 ହେଲା। ବର୍ତ୍ତମାନ କଟା, 3 3 9, ଲଘିଷ୍ଠରେ ପରିଣତ କରିବା। କଟାଇ ଦେବା ଅର୍ଥ ହେଉଛି ପିଲାମାନେ, ଲଘିଷ୍ଠ ଆକାରରେ ପରିଣତ କରିବା। 3 3 9, 3 5 15 ବା 3/5, ମାନେ କ'ଣ ହେଲା? 3:5। ୟେସ୍। ଯେତେବେଳେ ଆମର ଇଏ ଯେଉଁ 9 ବାଇ 12, 9 ବାଇ 12କୁ ଯେତେବେଳେ ପିଲାମାନେ ଆମେ 9 ବାଇ 12କୁ ଲଘିଷ୍ଠ କଲୁ, ଆମେ 3/4 ବା 3:4 ଆସିଲା। ଆଉ ଯେତେବେଳେ ହରରେ ଆମେ 3 ଯୋଗ କରି ପୁଣି ଥରେ ଲଘିଷ୍ଠ କଲୁ, ତାପରେ କ'ଣ ଆସିଲା ପିଲାମାନେ? 3/5 ବା 3:5 ଆସିଲା। ତେବେ ଆମର ଏହି ପ୍ରଶ୍ନଟିର ଉତ୍ତର ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ଗୋଟିଏ ତ୍ରିଭୁଜର କୋଣ ତ୍ରୟର ପରିମାଣରୁ, ତିନୋଟି କୋଣର ପରିମାଣରୁ 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ଅବଶିଷ୍ଟ ଯେଉଁ ଅନୁପାତ ରହିବ ପିଲାମାନେ, ତାହା ଆସିବ 6:4:5। ତେବେ ବୃହତ୍ତମ କୋଣର ପରିମାଣଟି ସ୍ଥିର କର। ଆଚ୍ଛା ପିଲାମାନେ, ଭାବ ଏହା ହେଉଛି ଗୋଟିଏ ତ୍ରିଭୁଜ, ନାଁ ଦେଇଦିଏ ମୁଁ ABC, ABC ତ୍ରିଭୁଜ। ପ୍ରଶ୍ନ କ'ଣ କହିଛି ପିଲାମାନେ? ଯଦି ପ୍ରତ୍ୟେକ କୋଣରୁ ଏଙ୍ଗେଲ ଏରୁ ଯଦି ମୁଁ 10 ଡିଗ୍ରୀ ମାଇନସ୍ କରିଦେବି, ଏଙ୍ଗେଲ ବିରୁ ଯଦି ମୁଁ 10 ଡିଗ୍ରୀ ମାଇନସ୍ କରିଦେବି, ଏଙ୍ଗେଲ ସିରୁ ଯଦି ମୁଁ 10 ଡିଗ୍ରୀ ମାଇନସ୍ କରିଦେବି, ତେବେ ଏହି ତିନୋଟି କୋଣର ଅନୁପାତ କ'ଣ ହେବ ପିଲାମାନେ? 6, 4, 5। ମା ଆମେ ନେଇଯିବା 6x, 4x ଏବଂ 5x। ଯଦି ମୁଁ 10 ଡିଗ୍ରୀ ଲେଖାଏଁ କମାଇଦେବି, ତେବେ ପ୍ରତ୍ୟେକ କୋଣର ଅନୁପାତ 6x, 4x and 5x ହେବ। ଆମେ ଜାଣୁ angle A plus angle B plus angle C, ଗୋଟିଏ ତ୍ରିଭୁଜ ତିନୋଟି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା ପିଲାମାନେ? ପ୍ରତ୍ୟେକ ଏଙ୍ଗେଲ, ପ୍ରତ୍ୟେକ କୋଣ ଜାଗାରେ ତାର ପରିମାଣ ଆମେ ପକାଇବା। ଯଦି angle A minus 10 6x ହୁଏ, ତେବେ ଏଙ୍ଗେଲ ଏ କ'ଣ ହେବ ପିଲାମାନେ? 6x minus 10 ଗଲେ ପ୍ଲସ୍ 10 ଭାବ ପିଲାମାନେ। ଯଦି angle B minus 10 4x ହୁଏ, ତେବେ ଏଙ୍ଗେଲ ବି କେତେ ହେବ ପିଲାମାନେ? 4x plus 10। ଯଦି angle C minus 10 5x ହୁଏ, ଏଙ୍ଗେଲ ସି କେତେ ହେବ ପିଲାମାନେ? 5x plus 10। ବୁଝିଲେ ପିଲାମାନେ? ତ ଏଙ୍ଗେଲ ଏ ଜାଗାରେ ଆମେ ଲେଖିବା 6x plus 10। Angle B ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? 4x plus 10। Angle C ଜାଗାରେ ଲେଖିବା ଆମେ 5x plus 10 equals to 180 degree। ତେବେ 6x, 4x, 5x, 6 plus 4 10 plus 5 15, 6 4 10 5 15x plus 10 plus 10 plus 10 30 equals to 180 degree। ତେବେ 15x equals to 180 minus 30, 15x equals to 180 minus 30 ଆସିଲା 150। X equals to 150 by 15, 150 by 15। ତେବେ x କେତେ ଆସିଲା ପିଲାମାନେ? 10 ଡିଗ୍ରୀ। 15 1 15, 15 1 15, 15 0 0। ବର୍ତ୍ତମାନ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର, ଆରାମସେ ଆଣିଦେବା ପିଲାମାନେ। ଆଙ୍ଗେଲ ଏ କ'ଣ? 6x plus 10। ତେବେ 6 ଇଣ୍ଟୁ x କେତେ ଆସିଲା ପିଲାମାନେ? 10 ପ୍ଲସ୍ 10। ତେବେ କେତେ ଆସିବ? 60 ପ୍ଲସ୍ 10, ଏଙ୍ଗେଲ ଏ ଆସିଲା ଆମର 70 ଡିଗ୍ରୀ। ଠିକ୍ ସେଇଭଳି ଏଙ୍ଗେଲ ବି କେତେ ଆସିବ ପିଲାମାନେ? 4x plus 10, 4 into x ଜାଗାରେ ଯଦି 10 ଲେଖିବା, 40 ପ୍ଲସ୍ 10 କେତେ ଆସିଲା ପିଲାମାନେ? 50। ଠିକ୍ ସେଇଭଳି ଏଙ୍ଗେଲ ସି କେତେ ଅଛି? 5x plus 10। ତ 5 ଇଣ୍ଟୁ ଏକ୍ସ ଜାଗାରେ ଲେଖିବା 10 plus 10, 5 into 10 50 plus 10 କେତେ ଆସିଲା? 60 ଡିଗ୍ରୀ। କେତେ ଆସିଲା ପିଲାମାନେ? 60 ଡିଗ୍ରୀ। ତ ଆମେ ଜାଣିଲେ ଆମେ ଯଦି ଏ ପ୍ରତ୍ୟେକ କୋଣକୁ ଯୋଗ କରିବା, ତେବେ ଗୋଟିଏ ଭାବ ପିଲାମାନେ, ଏଙ୍ଗେଲ ଏ ଆସିଲା 70, ଏଙ୍ଗେଲ ବି ଆସିଲା 50, ଏଙ୍ଗେଲ ସି ଆସିଲା 60। ଏ ପ୍ରତ୍ୟେକ କୋଣକୁ ଯଦି ତୁମେ ଯୋଗ କରିବ ପିଲାମାନେ, 180 ହିଁ ପାଇବ। ଥାରେ ବାବଲୁ କି ପାଇଁ କେଁ କେଁ କରିକି। ଶରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ, ଏକ ଘଣ୍ଟାକୁ 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପହଞ୍ଚିଲା, ମାନେ ଲେଟ୍ କରିଦେଲା ପିଲାମାନେ। ଯଦି 10ଟାରେ ଯିବାର ଥିଲା, ତେବେ 10ଟା 12ରେ ପହଞ୍ଚିଲା। ମନେକର 10ଟାରେ ଯଦି ଯିବାର ଥିଲା, 10ଟା 12ରେ ପହଞ୍ଚିଲା। ପରଦିନ କ'ଣ ହେଲା? ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ୍ ସମୟରେ ପହଞ୍ଚିଲା। ମନେକର ଯଦି ସ୍କୁଲ ଟାଇମ୍ରେ 10 ଅଛି, ତେବେ ସେ 10ରେ ପହଞ୍ଚିଗଲା। ଉଭୟ ଦିନ କହିଲେ ପ୍ରଥମ ଦିନ, ଦ୍ୱିତୀୟ ଦିନ ଆମେ ଭାବିବା। ଉଭୟ ଦିନ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଉଥିଲେ। ମନେକର ଭାବ ପିଲାମାନେ, ସେମ୍ ଟାଇମ୍ରେ ସ୍କୁଲରୁ ସେ ଘରରୁ ସ୍କୁଲକୁ ଯାଉଛି ସେମ୍ ଟାଇମ୍ରେ, ମାନେ 9ଟା ଅଧକୁ ମନେକର ବାହାରିଲେ। ଓକେ, ସେମ୍ ଟାଇମ୍ରେ ଯଦି ସିଏ ବାହାରିଲେ, ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ, ଘରଠାରୁ ସ୍କୁଲର ଦୂରତା କେତେ? ଘରଠାରୁ, ଏଇ ଘରଠାରୁ ତାର ସ୍କୁଲର ଦୂରତା କେତେ? ଓକେ, ତ ଆମେ ଜାଣିନେ। ମନେକର ଶରତର ଘରଠାରୁ ସ୍କୁଲର ଦୂରତା ବା ବିଦ୍ୟାଳୟର ଦୂରତା ଆମେ ନେବା ପିଲାମାନେ ଏକ୍ସ କିଲୋମିଟର, ଏକ୍ସ କିଲୋମିଟର। ତେବେ ପ୍ରଥମ ଦିନ, ତେବେ ପିଲାମାନେ, ସେ ପ୍ରଥମ ଦିନ ତାର କେତେ ସମୟ ଲାଗିଲା ଏବଂ ଦ୍ୱିତୀୟ ଦିନ ସେ କେତେ ସମୟ ନେଲା? ଦ୍ୱିତୀୟ ଦିନର ସମୟ, ପ୍ରଥମ ଦିନର ସମୟ, ଦ୍ୱିତୀୟ ଦିନର ସମୟ। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ତୁମେମାନେ ଜାଣିଥିବ ଯେ ଡିଜିଟାଲ ସାଉଣ୍ଡ DTS, ମନେ ରଖ ପିଲାମାନେ, ଏ DTS ସୂତ୍ରଟି। DTS ମାନେ ଡିଜିଟାଲ ସାଉଣ୍ଡ, ତାକୁ ଆମେ ଅଲଗା ଭାବରେ ମନେ ରଖିବା ଆମ ଗଣିତ ଭଳିଆ। ଡି ମାନେ ଡିଷ୍ଟାନ୍ସ, ଦୂରତା। ଟି ମାନେ ଟାଇମ୍, ମାନେ ସମୟ।
ଏସ୍ ମାନେ ସ୍ପିଡ୍, ସ୍ପିଡ୍ ମାନେ ବେଗ। ପିଲାମାନେ, DTS ରୁଲ୍ଟି ସବୁବେଳେ ମନେ ରଖିବ। ଆମେ D equals to T into S ବୋଲି କହିପାରିବା, ମାନେ ଦୂରତା ଇକ୍ୱାଲ୍ସ ଟୁ ସମୟ ଇଣ୍ଟୁ ବେଗ। ଦୂରତା ଇକ୍ୱାଲ୍ସ ଟୁ ସମୟ ଇଣ୍ଟୁ ବେଗ। ତେବେ ସମୟ କ'ଣ ହେବ ପିଲାମାନେ? ସମୟ କ'ଣ ହେବ? ଦୂରତା ବାଇ ବେଗ। ବୁଝିଲା ପିଲାମାନେ? ସମୟ ହେଉଛି ଦୂରତା ବାଇ ବେଗ। ବର୍ତ୍ତମାନ ଦେଖିବା ଯେ ଶରତର ଘରଠାରୁ ସ୍କୁଲର ଦୂରତା ହେଉଛି ଏକ୍ସ କିଲୋମିଟର। ଶରତ କ'ଣ କଲା? ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟରେ ପହଞ୍ଚିଲା। ଆମେ ଦେଖିବା ଯେ ପ୍ରଥମ ଦିନ ଯେଉଁ ଗଲା ପିଲାମାନେ, ପ୍ରଥମ ଦିନ ସେ କେତେ ସମୟ ନେଇଥିବ? ପ୍ରଥମ ଦିନ ଶରତ କେତେ ସମୟ ନେଇଥିବ? ସମୟର ସୂତ୍ର କ'ଣ? ସମୟର ସୂତ୍ର ଦୂରତା ବାଇ ବେଗ, ଦୂରତା ବାଇ ବେଗ। ତ ପିଲାମାନେ, ସମୟ କ'ଣ ହେବ? ଦୂରତା କେତେ ଆମେ ନେଇଛେ? X kilometre. ପ୍ରଥମ ଦିନ ସେ କେତେ ବେଗରେ ଯାଉଥିଲା ପିଲାମାନେ? ଘଣ୍ଟା ପ୍ରତି 4 କିମି ଯାଏ, ଘଣ୍ଟା ପ୍ରତି 4 କିମି ବେଗରେ ଯାଏ। ତାର ଅର୍ଥ ବେଗ କେତେ? 4। ସମୟ ଇକ୍ୱାଲ୍ସ ଟୁ ଏକ୍ସ ବାଇ 4। ପିଲାମାନେ, ଦେଖିବା ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନର ସମୟ, ଦ୍ୱିତୀୟ ଦିନର ସମୟ। ଆଚ୍ଛା ପିଲାମାନେ, ଦ୍ୱିତୀୟ ଦିନର ସମୟ, ସମୟର ସୂତ୍ର କ'ଣ? ଦୂରତା ବାଇ ବେଗ। ତ ଦ୍ୱିତୀୟ ଦିନର ସମୟ କ'ଣ ହେବ ପିଲାମାନେ? ଦୂରତା କେତେ? X kilometre. ବେଗ କେତେ ପିଲାମାନେ? ଦ୍ୱିତୀୟ ଦିନ ସେ ପରଦିନ ଘଣ୍ଟା ପ୍ରତି 5 କିମି ବେଗରେ ଗଲା, ତ ବେଗ ହେଉଛି 5 କିଲୋମିଟର। ବର୍ତ୍ତମାନ ଦେଖିବା ପିଲାମାନେ, ଏହି ଦୁଇଟି ସମୟ ଯେଉଁ ଆସିଲା ଏକ୍ସ ବାଇ 4 ଏବଂ x by 5, x by 4 minus x by 5 equals to 12, କାରଣ ଦୁଇଟି ସମୟ ମଧ୍ୟର ବ୍ୟବଧାନ 12 ମିନିଟ୍। 12 ମିନିଟ୍ କ'ଣ ପାଇଁ? ସେ ପ୍ରଥମ ଦିନ ଡେରିରେ ଗଲା, ମାନେ ବହୁତ ସମୟ ନେଲା ପ୍ରଥମ ଦିନ ଯିବା ପାଇଁ। ଦ୍ୱିତୀୟ ଦିନ ସେ କମ୍ ସମୟରେ ପହଞ୍ଚିଗଲା, କାରଣ ଦ୍ୱିତୀୟ ଦିନ ସେ ଠିକ୍ ସମୟରେ ପହଞ୍ଚିଲା, କିନ୍ତୁ ପ୍ରଥମ ଦିନ କ'ଣ ହେଲା ପିଲାମାନେ? ସେ ଟିକେ ଡେରି କରିଦେଲା। ତେଣୁ ପ୍ରଥମ ଦିନ ଯେହେତୁ ସେ ଅଧିକ ସମୟ ନେଲା, ପ୍ରଥମ ଦିନର ସମୟ ମାଇନସ୍ ଦ୍ୱିତୀୟ ଦିନର ସମୟ ମଧ୍ୟରେ ବ୍ୟବଧାନ 12, ବା ଦୁଇଟି ସମୟ ମଧ୍ୟରେ ଅନ୍ତର ହେଉଛି ଆମର 12 ମିନିଟ୍। ବର୍ତ୍ତମାନ 5 ଏବଂ 20ର ଲସାଗୁ କେତେ ପିଲାମାନେ? 20। 20କୁ ଯଦି ଆମେ 4ରେ ଭାଗ କରି ଆସିବ ଆମର କ'ଣ? 5, 5 into x, 5 x minus 20କୁ ଯଦି ଆମେ 5ରେ ଭାଗ କରି ଆସିବ 4, 4 ଇଣ୍ଟୁ ଏକ୍ସ, 4 ଏକ୍ସ ବା 4 ଏକ୍ସ। 12 ମିନିଟ୍ ମାନେ ଆମେ 12 ବାଇ 60 ଲେଖିପାରିବା। ପିଲାମାନେ, ମୁଁ ତୁମକୁ କହିଥିଲି ଯେ ହରକୁ ହର ମଧ୍ୟ ଆମେ ଶୂନ୍ୟ ଶୂନ୍ୟ କାଟିପାରିବା। 2 1 2, 2 3 6। କାରଣ ଭାବ ପିଲାମାନେ, 20କୁ ମୁଁ ଏପରି ନ କାଟି ଯଦି ଇଣ୍ଟୁ 20 କରିଥାନ୍ତି, ତେବେ ଶୂନ୍ୟକୁ ଶୂନ୍ୟ କରିଥାନ୍ତା, 2 1 2, 2 3 6 ହେଇଥାନ୍ତା। କିନ୍ତୁ ମୁଁ କ'ଣ କଲି? ହରକୁ ହର ଡାଇରେକ୍ଟ କାଟିଦେଲି। ତ ରହିଲା କ'ଣ ପିଲାମାନେ ଏଠାରେ? 5 x minus 4 x, x by 1 equals to 3 1 3, 3 6 12, 4 Bai 1। 1 ଲେଖିବା ହରରେ ଆବଶ୍ୟକ ନାହିଁ। ଏକ୍ସ ଇକ୍ୱାଲ୍ସ ଟୁ 4। ତ ଏକ୍ସ 4 ଆସିଲା ମାନେ କ'ଣ ଯେ ଶରତର ଘରଠାରୁ ସ୍କୁଲର ଦୂରତା ଏକ୍ସ କିଲୋମିଟର ନେଇଥିଲୁ, ଆମର ଆସିଗଲା ଯେ ଶରତର ଘରଠାରୁ ସ୍କୁଲର ଦୂରତା କେତେ ପିଲାମାନେ? 4 କିଲୋମିଟର।